20 ବର୍ଷ ତଳକୁ ଆମେ ଯଦି ଚାଲିଯିବା, ଆଗ ଭଳି ସିନେମା ଆଉ ଚାଲୁନାହିଁ। ସେ ସମୟରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ପ୍ରଶାନ୍ତ ନନ୍ଦ ଏମାନେ ଯେଉଁ ଟାଇପ୍ରେ ସିନେମା କରୁଥିଲେ 20-30 ବର୍ଷ ତଳର କଥା, ସେ ସିନେମା ବର୍ତ୍ତମାନ ଚାଲୁନାହିଁ। ସିନେମା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଧିମେଇ ଗଲାଣି। କଥା ହେଉଛି, ଯାତ୍ରା ଇଣ୍ଡଷ୍ଟ୍ରି ବହୁତ ଆଗରେ ଅଛି। ଲୋକମାନେ ବର୍ତ୍ତମାନ ଯାତ୍ରା ମୁହାଁ ହେଇଛନ୍ତି। କଥା ହେଉଛି, ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ଏମିତି ଗୋଟେ ଘମାଘୋଟ ଲଢ଼େଇ ଚାଲିଛି, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ଦିନ ଖବରକାଗଜରେ, ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏଇ ଯାତ୍ରା କଳାକାର ଓ ମାଲିକମାନଙ୍କର କଥା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ମାଲିକମାନେ ବି କମ୍ ନୁହନ୍ତି, କଳାକାରମାନେ ବି କମ୍ ନୁହନ୍ତି। ଏ ବି ନଛୁଡ଼ ବନ୍ଧା, ସେ ବି ନଛୁଡ଼ ବନ୍ଧା। କଥା ହେଉଛି ଏଇଥିପାଇଁ ଯେ କି ଯାତ୍ରା କଳାକାରମାନେ କହୁଛନ୍ତି, ଆମମାନଙ୍କୁ ନେଇ ତୁମେ ଯାତ୍ରା କରୁଛ, ଆମେ ଯାତ୍ରା କରିବୁନି, ତୁମେ କେମିତି ମାଲିକ ହେବ? ମାଲିକମାନେ ଏପଟେ କହୁଛନ୍ତି, ଆମେ ଯଦି ଯାତ୍ରା କରିବୁ ନାହିଁ, ତୁମକୁ ଚାକିରି ଦେବୁ ନାହିଁ, ତାହେଲେ ତୁମେ କେମିତି କଳାକାର ହେବ? ପ୍ରଶ୍ନ ଉଠୁଛି ଏଇଠି। କଥା ଘଟିଥିଲା, ନରି ପଣ୍ଡାଙ୍କୁ ନାଣ୍ଡୁ ବାବୁ ଲଙ୍ଗଳା କରି ତାଙ୍କ ହୋଟେଲରେ ପିଟିଥିଲେ, ମାରିଥିଲେ ଆଉ ନିର୍ଯାତନା ଦେଇଥିଲେ। ଆଉ ଏମିତି କିଛି କଥା, ଯେଉଁ କଥା କି କଥା କଟାକଟି ହେଇଥିଲା ମାଲିକ ଆଉ ଯାତ୍ରା କଳାକାରଙ୍କ ମଧ୍ୟରେ। ଏ ଘଟଣା ବର୍ତ୍ତମାନ ତୀବ୍ର ରୂପ ନେବାରେ ଲାଗିଛି। କଳାକାରମାନେ କହୁଛନ୍ତି, ଆମେ ଯାତ୍ରା କରିବୁନି, ତମେ କେମିତି ମାଲିକ ହେଉଛ ହୁଅ। ମାଲିକମାନେ ଏ ପ୍ରକାର ସ୍ଲୋଗାନ ଦେଉଛନ୍ତି, ଆମେ ତମକୁ ଚାକିରି ଦେଲେ ତମେ କଳାକାର, ଆମେ ଚାକିରି ଦେଲେ ତମେ କଳାକାର ହେଉଛ, ତମେ ଆମର ଚାକର। ତେଣୁ ଏସବୁ କଥାକୁ ନେଇକି ବହୁତ ଜୋର ଘମାଘୋଟ ଲଢ଼େଇ ଚାଲିଛି ବର୍ତ୍ତମାନ ଯାତ୍ରା ପରିବାର ଭିତରେ, ଯାତ୍ରା ଇଣ୍ଡଷ୍ଟ୍ରିରେ। ହଁ ଦର୍ଶକ ବନ୍ଧୁ, ଏମିତି ହେବାର କାରଣ କ'ଣ? ଯାତ୍ରା କଳାକାର କ'ଣ ଏକ କି? ପ୍ରକୃତରେ ଚିନ୍ତା କରିବା କଥା, ଯେଉଁ ଯାତ୍ରା କଳାକାର ମହାସଂଘ କହୁଛନ୍ତି, ସେ ମହାସଂଘ ଏକ ଅଛନ୍ତି କି? କାଲି ଜଣେ ଯାତ୍ରା ପାର୍ଟିର ମାଲିକ, ସେ ହେଉଛନ୍ତି ରାଜଧାନୀ ଆଉ ପାର୍ବତୀର ମାଲିକ, କହିଛନ୍ତି ଯେ ମୋ ଦୁଇଟା ପାର୍ଟିର କଳାକାର ଏ ସଂଘରେ ସାମିଲ ନାହାନ୍ତି। ତାହେଲେ କଳାକାର ସଂଘ ଏମାନେ କେମିତି କଲେ? ବଢ଼ିଆ କଥା କହିଛନ୍ତି ଯେ ତାଙ୍କ ଦୁଇଟା ଯାତ୍ରା ପାର୍ଟିର କୌଣସି କଳାକାର, କୌଣସି ଟେକ୍ନିସିଆନ୍, କୌଣସି ଲେବରଙ୍କ ସଂଘରେ ସାମିଲ ହୋଇନାହାନ୍ତି। ତାହେଲେ ଏମାନେ ସଂଘ କ'ଣ କରିଛନ୍ତି? ତାହେଲେ କଳାକାର ସଂଘ ଏମାନେ କେମିତି କଲେ? କଳାକାର ସଂଘ କେଉଁମାନଙ୍କୁ ନେଇକି ହେଇଥାଏ? ସମସ୍ତ ଓଡ଼ିଶାର ଯେତିକି ଯାତ୍ରା ପାର୍ଟି ଅଛି, ସମସ୍ତ ଯାତ୍ରା ପାର୍ଟିର କଳାକାର, ଟେକ୍ନିସିଆନ୍ ଏକ ହେଲେ ତାହେଲେ ନିଶ୍ଚିତ ଭାବରେ ଚୂଡ଼ାନ୍ତ ସମାଧାନ ହେଇପାରିବ। ଆଉ ଯାତ୍ରା ମାଲିକଙ୍କ କହିବାର କଥା ଯେ ଏମାନଙ୍କ ଭିତରେ ଏକତା ନାହିଁ। କଳାକାରମାନେ କହିବା କଥା ଯେ କିଛି ନିର୍ଦ୍ଦିଷ୍ଟ ଯାତ୍ରା ମାଲିକମାନେ ଏ ପ୍ରକାର ସଂସ୍ଥା କରିଛନ୍ତି, ଯେ କି ସଂଗଠନ କରିଛନ୍ତି। କିନ୍ତୁ ଏପଟେ ମାଲିକମାନଙ୍କର ଯୁକ୍ତି ହେଉଛି, ଆମେ ଜିଦ୍ ଧରିଛୁ, ଯଦି ଆମକୁ ଏଙ୍କ ପାଖରେ ଏତେ ଦମ୍ ଅଛି, ତାହେଲେ ଏମାନେ ଯାତ୍ରା କାଲିଠୁ କରି ବନ୍ଦ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସମାଧାନ ଆମେ ଚାହୁଁଛେ। ସମସ୍ତେ ଆପୋଷ ମିଳାମିଶା ହେଇଯାଆନ୍ତୁ, ସମସ୍ତେ ସମାଧାନ କରନ୍ତୁ ଏବଂ ଯାତ୍ରା ଇଣ୍ଡଷ୍ଟ୍ରି ପୂର୍ବ ଭଳି ଖୁବ୍ ସୁରୁଖୁରୁରେ ଚାଲୁ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.